ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଯେବେ ଯେବେ ବହୁଜନ ସମାଜ ସତ୍ତାରେ ବସେ, ସତ୍ତା ଓ ଶାସନରେ ବସେ, ସେ ଭାରତର ଓ ଦେଶର ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରେ। ଇତିହାସ ଗବାହ ଅଛି, ଯେବେ ଅଶୋକର ଶାସନ ଥିଲା, ଭାରତକୁ ବିଶ୍ୱଗୁରୁ କୁହାଯାଉଥିଲା। ଯଦି ବାବା ସାହେବ ଅମ୍ବେଦକରଙ୍କ ସମ୍ବିଧାନକୁ ଦେଖିବା, ବିଶ୍ୱର ସବୁଠାରୁ ଉତ୍ତମ ସମ୍ବିଧାନ। କିନ୍ତୁ ସମ୍ବିଧାନ ଚଲାଉଥିବା ବ୍ୟକ୍ତିମାନେ ତାଙ୍କ ନୀତି ଓ ତାଙ୍କ ଚରିତ୍ରରେ ଖୋଟ, ତେଣୁ ଦେଶ ଆଜି ପଛରେ। ଯେବେ ଆମେ ବେହେନ ମାୟାବତୀଜୀର ଶାସନ ଦେଖିଲୁ, ଉତ୍ତରପ୍ରଦେଶକୁ ଭୟମୁକ୍ତ କରିଥିଲେ ଓ ସାଧାରଣ ଗରିବକୁ, ଭୂମିହୀନ ହରା ଲୋକଙ୍କୁ ଜମି ଦେଇଥିଲେ ଓ ଗୃହହୀନ ଲୋକକୁ ଗୃହ ଦେଇଥିଲେ ଏବଂ ଲକ୍ଷାଧିକ ଲୋକଙ୍କୁ ଜବ୍ ଦେଇଥିଲେ। ଯଦି ଆମେ ଲାଲୁ ପ୍ରସାଦ ଯାଦବଙ୍କ ଶାସନ ରେଲୱେ ମିନିଷ୍ଟର ପଦକୁ ଦେଖିବା, ଭାରତବର୍ଷରେ ନୁହଁ, ଏସିଆ ମହାଦେଶରେ ରେଲୱେ ନମ୍ବର ୱାନ୍ ହେଇଥିଲା ଓ ସ୍ୱତନ୍ତ୍ର ରେଲୱେ ବଜେଟ୍ ହେବା ପାଇଁ ବାଧ୍ୟ କରାଯାଇଥିଲା ଭାରତକୁ ଓ କୋଟି କୋଟି ଡଲାର ଭାରତ ବେନିଫିଟରେ ଥିଲା। ଯଦି ଆମେ ଆଉ କିଛି ତଥ୍ୟ ସଂଗ୍ରହ କରିବା ବେହେନ ମାୟାବତୀଜୀର, ଭାରତବର୍ଷରେ ଯେଉଁ ନ୍ୟାସନାଲ ହାଇୱେ, ଇଣ୍ଟରନ୍ୟାସନାଲ ଟ୍ରାକ୍, ସଡ଼କ ଯୋଜନା ପ୍ରଥମ ଥର ଜଣେ ଦଲିତ ହିଁ କରିଥିଲେ। ହଁ, ଆଜି ତାମିଲନାଡ଼ୁରେ ଅତି ସୁନ୍ଦର ଭାବରେ ସମ୍ବିଧାନକୁ କୋଉ ପ୍ରକାର ଭାବେ ସେ କାର୍ଯ୍ୟ କରିଛନ୍ତି, ତାଙ୍କ ଗଦ୍ଦିରେ ବସିବା 7 ଦିନ ଭିତରେ ଜଣାପଡ଼ିଯାଇଛି। ବାବା ସାହେବ ଅମ୍ବେଦକର ଚାହୁଁଥିଲେ ଉମେନ୍ ସଶକ୍ତିକରଣ। ଇଭି ରାମସ୍ୱାମୀ ପେରିୟର ଚାହୁଁଥିଲେ ଉମେନ୍ ସଶକ୍ତିକରଣ। ତେଣୁ ବାବା ସାହେବ କହୁଥିଲେ, ମୁଁ ସେଇ ସମାଜକୁ ଉନ୍ନତ ସମାଜ ରୂପେ ଗଣନା କରିବି, ଯଦି ସେଇ ସମାଜର ନାରୀ ଉନ୍ନତ ଓ ଶିକ୍ଷିତ। ଆଉ ଯେଉଁ ସମାଜରେ ନାରୀ ପ୍ରୋଗ୍ରେସିଭ ନାହିଁ, ସେ ସମାଜକୁ କେବେ ଆମେ ଉନ୍ନତ କହିବା ନାହିଁ। ଇଲେକ୍ସନ ସମୟରେ ଅନେକ ବାଦା, ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ କୌଣସି ସରକାର କେବେ ବି ସେ ପ୍ରତିଶ୍ରୁତିକୁ ପାଳନ କରିପାରି ନାହାନ୍ତି। କିନ୍ତୁ ଉଲ୍ଟା ତାମିଲନାଡ଼ୁରେ ଡବଲ ଇଞ୍ଜିନ୍ ସରକାର ନ ହୋଇ ବେନିଫିଟ୍ କ'ଣ ହେଇଛି? ଯେବେ ଯେବେ ଡବଲ ଇଞ୍ଜିନ୍ ସରକାର ହୁଏ, ରାଜ୍ୟ କେନ୍ଦ୍ର ଉପରେ ନିର୍ଭର ହେଇଯାଏ ଓ କେନ୍ଦ୍ରର ବିନା ଅନୁମତିରେ ପତ୍ର ମଧ୍ୟ ହଲେଇ ପାରେ ନାହିଁ। ତାମିଲନାଡ଼ୁରେ ଆପଣ ଦେଖିବାକୁ ପାଇବେ, ଥାଲାପତି ବିଜୟର ଶାସନ ଗଦ୍ଦିର 7 ଦିନ ଭିତରେ 1 କୋଟି 30 ଲକ୍ଷ ମହିଳାଙ୍କ ଖାତାକୁ 1000 ଟଙ୍କା ଟ୍ରାନ୍ସଫର ହେଇଯାଇଛି। ସବୁଠୁ ବହୁତ ବଡ଼ ଷ୍ଟେପ୍ ସେ ନେଇଛନ୍ତି ଯେ ନାରୀମାନଙ୍କୁ କେବଳ ସୁନା ଏବଂ ଟଙ୍କା ଦିଆଯିବ ନାହିଁ, ସେମାନଙ୍କୁ ତାଙ୍କ ଯୋଗ୍ୟତା ଅନୁଯାୟୀ ତାଙ୍କୁ ସେଇ ପୋଷ୍ଟରେ ଦିଆଯିବ। ଭାରତର ସବୁଠୁ ତାକତବର ଜାଗା ହେଉଛି କାନୁନ। ଥଲାପତି ବିଜୟ ଘୋଷଣା କରିଦେଲେ ଯେ ତାଙ୍କ ଲିଗାଲ ଏଡ୍ ସେଲ୍ରେ, ତାମିଲନାଡ଼ୁର ଲିଗାଲ ଏଡ୍ ସେଲ୍ରେ ଯେତେ ବି ସରକାରୀ ଓକିଲ ଆପଏଣ୍ଟମେଣ୍ଟ ହେବେ, ସମସ୍ତେ ଉମେନ୍ ହିଁ ହେବେ। ଅର୍ଥାତ୍ ଜୁଡ଼ିସିଆଲ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଠୁ ଆରମ୍ଭ କରି District Legal Aid Cell and State Legal Aid Cell ପର୍ଯ୍ୟନ୍ତ କେବଳ ମହିଳା ହିଁ ରହିବେ। ଇତିହାସର ଖତରନାକ ପରିବର୍ତ୍ତନ। କେନ୍ଦ୍ର ସରକାର 2023ରେ ଓମେନ୍ ରିଜର୍ଭେସନ୍ ବିଲ୍ ପାସ୍ କରି 2026ରେ ପୁଣି ସାମ୍ନାକୁ ଆଣିବା ଓ କୁମ୍ଭୀର କାନ୍ଦଣା କରିବା ସାମ୍ନାକୁ ଆସିଗଲା। ମ୍ୟାକ୍ସିମମ୍ ଷ୍ଟେଟ୍ରେ, ଭାରତର 80% ଷ୍ଟେଟ୍ ବିଜେପିର କବ୍ଜାରେ, କୌଣସି ଷ୍ଟେଟ୍ରେ ଓମେନ୍ ସଶକ୍ତିକରଣ କରିପାରିଲା ନାହିଁ। ଓମେନ୍ ଦ୍ୱାରା ବିହାର ଜିତିଛି, ଓମେନ୍ ଦ୍ୱାରା ୱେଷ୍ଟବେଙ୍ଗଲ ଜିତିଲା, ଓମେନ୍ ଦ୍ୱାରା ଓଡ଼ିଶା ଜିତିଲା, କିନ୍ତୁ ସେମାନଙ୍କୁ ଥଲାପତି ବିଜୟ କଲା ପରି କୌଣସି ପଦକ୍ଷେପ ନେଇପାରିଲା ନାହିଁ। ଥଲାପତି ବିଜୟ ଜୁଡ଼ିସିଆରୀରେ ଆଜି ଓମେନ୍କୁ ଜାଗା ଦେଇଦେଲେ, ଅର୍ଥାତ୍ ଆଟର୍ଣ୍ଣି ଜେନେରାଲ ଓମେନ୍ ହିଁ ହେବେ, ଲିଗାଲ ଏଡ୍ ସେଲ୍ ତମାମ ଓମେନ୍ ଟିମ୍ ସମ୍ଭାଳିବେ। ଭାରତବର୍ଷର 50% ପପୁଲେସନକୁ ଯେଉଁ ନେଗ୍ଲେକ୍ଟ କରାଯାଇଥିଲା, ତାମିଲନାଡ଼ୁ ତାହା ଆଜି ଦେଖାଇ ଦେଇଛି। ଆପଣ ଦେଖିବେ, ସୁପ୍ରିମକୋର୍ଟରେ ବି ସଂଖ୍ୟା ଅନୁପାତରେ ଓମେନ୍ ଜଷ୍ଟିସ୍ ନାହାନ୍ତି। ତେଣୁ ମେଲ୍ ଡୋମିନେଟ୍ ଜଷ୍ଟିସ୍ ଏ ପ୍ରକାର ରାୟ ଦିଅନ୍ତି ଯେ କପଡ଼ା ଉପରୁ କୌଣସି ନାରୀର ସ୍ତନକୁ ସ୍ପର୍ଶ କଲେ ବି ଅଫେନ୍ସ ହୁଏ ନାହିଁ। ଏହି ପ୍ରକାର ମାନେ ବେହୁଦା ଜଜମେଣ୍ଟ ଆସେ, କାରଣ ଜଣେ ଓମେନ୍ ସେଇ ସିଟ୍ରେ ଯଦି ବସିଥାନ୍ତା, ଏଇ ପ୍ରକାର ଜଜମେଣ୍ଟ ଦେଇନଥାନ୍ତା। ତାକୁ ଆଜି ସାମ୍ନାକୁ ଆଣିଛନ୍ତି ଥଲାପତି ବିଜୟ। ଥଲାପତି ବିଜୟଙ୍କ ଡିସିସନରେ ସୁପ୍ରିମକୋର୍ଟ ବି ହେରାନ। ଥଲାପତି ବିଜୟର ଡିସିସନରେ ତମାମ ସତ୍ତାରୂଢ଼ ଦଳ ଟେନସନରେ ଆସିଯାଇଛି, କାରଣ ବଡ଼ ବଡ଼ କଥା କୁହନ୍ତି ନାରୀର ମୁକ୍ତି ପାଇଁ, ନାରୀକୁ ଦେବୀ ବୋଲି ପୂଜା କରନ୍ତି ଓ ତାର ସର୍ବ କିଛି ତାଠୁ ଟାଣି ନେଇଯାଆନ୍ତି, କିଛି ଦିଅନ୍ତି ନାହିଁ। ବଡ଼ ବଡ଼ କଥା କୁହନ୍ତି, ନାରୀ ସୁରକ୍ଷା, କନ୍ୟା ସୁରକ୍ଷା, ବେଟି ପଢ଼ାଓ ବେଟି ବଚାଓ, କିନ୍ତୁ ବାସ୍ତବରେ ବେଟିକୁ ସଶକ୍ତିକରଣ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। କିନ୍ତୁ ତାମିଲନାଡ଼ୁରେ ଏହା କରିକି ଦେଖେଇ ଦେଇଛନ୍ତି ଥଲାପତି ବିଜୟ କୁମାର। ବର୍ତ୍ତମାନ ତାମିଲନାଡ଼ୁରେ ଓମେନ୍ ଟିମ୍ ଲ ଡିପାର୍ଟମେଣ୍ଟକୁ ସମ୍ଭାଳିବେ। ଗ୍ରାମ ନ୍ୟାୟାଳୟରୁ ଆରମ୍ଭ କରି ସବ୍ ଡିଭିଜନ ନ୍ୟାୟାଳୟ, ସବ୍ ଡିଭିଜନ ନ୍ୟାୟାଳୟରୁ ଆରମ୍ଭ କରି ଜିଲ୍ଲା ନ୍ୟାୟାଳୟ, ଜିଲ୍ଲା ନ୍ୟାୟାଳୟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ କେବଳ ଓମେନ୍ ହିଁ ରହିବେ। ଅର୍ଥାତ୍ ଓମେନ୍ ଆଟ୍ରୋସିଟି ଓ ଓମେନ୍ ଟର୍ଚର ତାମିଲନାଡ଼ୁରେ କଣ୍ଟ୍ରୋଲ ହେବ। ତାଙ୍କର ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତବର୍ଷରେ ସତ୍ତାରୂଢ଼ ଦଳ ବିଜେପି ସରକାର ଓ କଂଗ୍ରେସ ସରକାର, ବିଜେପି ଲଗଭଗ 80% ଷ୍ଟେଟ୍ରେ ତା ଶାସନରେ ଅଛି, ଆଉ ଅଳ୍ପ ଷ୍ଟେଟ୍ରେ କଂଗ୍ରେସ ଥିଲାବେଳେ କେବଳ ତାମିଲନାଡ଼ୁର ଗୋଟିଏ ଷ୍ଟେଟ୍ରେ ଥାଲାପତି ବିଜୟ କୁମାର ଶାସନ ଅଛି। କୌଣସି ଜାଗାରେ ବି ମଦ ଉପରେ କଟକଣା ନାହିଁ। କିନ୍ତୁ ତାମିଲନାଡ଼ୁରେ ଚେୟାରରେ ବସିବାର ତୃତୀୟ ଦିନରେ ଥଲାପତି ବିଜୟ ସ୍କୁଲ ଏରିଆରେ ରହୁଥିବା ମଦ ଦୋକାନକୁ ବନ୍ଦ କରିଦେଲେ, ବସଷ୍ଟାଣ୍ଡ ପାଖରେ ରହୁଥିବା ମଦ ଦୋକାନକୁ ବନ୍ଦ କରିଦେଲେ, ଦେବାଳୟ ପାଖରେ ରହୁଥିବା ମଦ ଦୋକାନକୁ ହିଁ ବନ୍ଦ କରିଦେଲେ। ଇକୋନୋମିଷ୍ଟ ମାନେ କହିଲେ ରାଜସ୍ୱରେ କ୍ଷତି ହେବ। ଥଲାପତି ବିଜୟ କହିଲେ ରାଜସ୍ୱ ଆବଶ୍ୟକ ନାହିଁ, ଅନ୍ୟ ଉପାୟରେ ରାଜସ୍ୱ ତୟାର ହେବ। ସ୍କୁଲ ପରିସର, ସ୍କୁଲ ନିକଟରେ ମଦ ଦୋକାନ, ବସଷ୍ଟାଣ୍ଡରେ ମଦ ଦୋକାନ, ଦେବାଳୟ ପାଖରେ ମଦ ଦୋକାନ, ସମାଜ ଉପରେ କୁପ୍ରଭାବ ପଡ଼େ, ତାହା ସେ କରିକି ଦେଖେଇଦେଲେ। ଆକୁ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ସରକାର। ଡବଲ ଇଞ୍ଜିନ୍ ସରକାର ହେଲେ କେବେ ସେ କିଛି କରିପାରିନଥାନ୍ତା, କାରଣ ସେ କେନ୍ଦ୍ରକୁ ସେ ହାତ ବଢ଼େଇଥାନ୍ତା, କେନ୍ଦ୍ରର ବିନା ଅନୁମତିରେ ପତ୍ର ବି ହଲା ହେଇନଥାନ୍ତା। ତେଣୁ ସବୁବେଳେ ଡବଲ ଇଞ୍ଜିନ୍ ସରକାର ବନେଇବା ଉଚିତ ନୁହଁ, କାରଣ ରିଜନାଲ ସରକାର, ନିଜ ଷ୍ଟେଟ୍ର ସରକାର ହିଁ ନିଜ ଷ୍ଟେଟ୍ର ଉନ୍ନତ ପାଇଁ ବିଶେଷ ପ୍ରୟାସ କରିଥାଏ। ଧନ୍ୟବାଦ ଦେବା ଥାଲାପତି ବିଜୟ। ଥାଲାପତି ବିଜୟ ଆଜି ଏହି କାର୍ଯ୍ୟ ଏଥିପାଇଁ କରିପାରୁଛନ୍ତି, ସେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ହେଇଥିବା ଯୋଗୁଁ, ସେ ଜଣେ ଶୂଦ୍ର କମ୍ୟୁନିଟିର ବ୍ୟକ୍ତି ହେଇଥିବା ଯୋଗୁଁ ସେ ଅଙ୍ଗେ ନିଭେଇଛନ୍ତି ଅନଟଚେବିଲିଟି କ'ଣ, ସେ ଅଙ୍ଗେ ନିଭେଇଛନ୍ତି ମାଇନରିଟିର ଟର୍ଚର କ'ଣ, ସେ ଅଙ୍ଗେ ନିଭେଇଛନ୍ତି ରିଲିଜିୟସର ଇନଇକ୍ୱାଲିଟି କ'ଣ, ସେ ଅଙ୍ଗେ ନିଭେଇଛନ୍ତି କେଉଁ ପ୍ରକାର ଭାବେ ତାଙ୍କୁ ଅନ୍ୟାୟ କରାଯାଏ। ତେଣୁ ସେ ସମାଜର ମଙ୍ଗଳ ପାଇଁ, ୱେଲଫେୟାର ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ଉଚ୍ଚ ପ୍ରଶଂସନୀୟ, ଯାହାକି ସମ୍ବିଧାନର ଆର୍ଟିକଲ 15ରେ ଲେଖାଯାଇଛି, special privilege for the women. ଆଜି ତାହା ସେ କରିକି ଦେଖାଇ ଦେଇଛନ୍ତି। କୌଣସି ସରକାର ଆର୍ଟିକଲ 15କୁ ୟୁଜ୍ କରିନଥିଲେ। ଥଲପତି ବିଜୟ କୁମାର ଆଜି ଆର୍ଟିକଲ 15 ସମ୍ବିଧାନକୁ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ଓ ସ୍ପେଶାଲ ପ୍ରିଭିଲେଜ ଫର୍ ଓମେନ୍ କୁ କରିକି ସେ ଦେଖେଇ ଦେଇଛନ୍ତି। ଆଜି ବାବା ସାହେବ ଆମ୍ବେଦକର ଗଦଗଦ ହେଉଛନ୍ତି, ଆଜି ଇ.ଭି. ରାମସ୍ୱାମୀ ପେରିୟର ଖୁସି ହେଉଛନ୍ତି, କାରଣ ବାବା ସାହେବ ଆମ୍ବେଦକର ପୃଥିବୀର ନମ୍ବର ୱାନ୍ ଫେମିନିଷ୍ଟ ଥିଲେ, ମହିଳା ସଶକ୍ତିକରଣର ପୁରୋଧା ଥିଲେ। ବ୍ରିଟିଶରେ, ଇଂଲଣ୍ଡରେ ନାରୀମାନେ ନାଗରିକ ଭୋଟ ପାଇଁ ଲଢ଼ୁଥିଲା ବେଳେ ଭାରତ ଇମିଡ଼ିଏଟ୍ ନାଗରିକତ୍ୱ ପ୍ରାପ୍ତ କଲା। ଆମେରିକାରେ ନାରୀମାନେ, ପ୍ରୋଗ୍ରେସ ଡିଭଲପଡ ନେସନରେ ନାରୀମାନେ ବହୁତ ଲଢ଼େଇ ପରେ ଭୋଟ ଦେବା ଅଧିକାର ମିଳିଲା। କିନ୍ତୁ ବାବା ସାହେବ ଆମ୍ବେଦକର ବିନା ଲଢ଼େଇରେ ନାରୀମାନଙ୍କୁ ଭୋଟ ଦେବାର ଅଧିକାର ଦେଇଦେଲେ। ଫ୍ରାନ୍ସ ଓମେନ୍ ମାନେ ନିଜର ଭୋଟ ଅଧିକାର ପାଇଁ ରାସ୍ତାରେ ଆସି ସଂଘର୍ଷ କଲେ। ହଜାର ହଜାର ମହିଳାର ମୃତ୍ୟୁ ହେଇଥିଲା ଭୋଟ ଦେବା ଅଧିକାର ପାଇଁ। କିନ୍ତୁ ବାବା ସାହେବ ଅମ୍ବେଦକର ବିନା ଲଢ଼େଇରେ ଭାରତର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଦେଲେ। ଆଜି ବାବା ସାହେବ ବହୁତ ଖୁସି ହେଉଥିବେ, କାରଣ ଆର୍ଟିକାଲ 15କୁ ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି ବିଜୟ ଥଲାପତି। ଯେତେବେଳେ ଉତ୍ତରପ୍ରଦେଶରେ ବେହେନଜୀର ଶାସନ ଥିଲା, ନାରୀ ସୁରକ୍ଷିତ ଥିଲା। ଆଜି ଥଲାପତି ବିଜୟର ଶାସନ ମୋତେ ଅଶୋକଙ୍କ ଶାସନକୁ ୟାଦ ଆସୁଛି, ବୁଦ୍ଧଙ୍କ ଶାସନକୁ ୟାଦ ଆସୁଛି। ଏଇଥିପାଇଁ ତ ଭାରତବର୍ଷକୁ ବିଶ୍ୱଗୁରୁ କୁହାଯାଉଥିଲା। ଏଇଥିପାଇଁ ତ ଭାରତବର୍ଷକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ରାଷ୍ଟ୍ର କୁହାଯାଉଥିଲା ବୁଦ୍ଧଙ୍କ ପିରିୟଡ଼ରେ, ଅଶୋକଙ୍କ ପିରିୟଡ଼ରେ, ଘନାନନ୍ଦଙ୍କ ପିରିୟଡ଼ରେ। ଆଉ ଉତ୍ତରପ୍ରଦେଶରେ ବେହେନଜୀଙ୍କ ଶାସନ ପିରିୟଡ଼କୁ ସୁବର୍ଣ୍ଣ ଯୁଗ କୁହାଯାଉଥିଲା, କାରଣ ଷ୍ଟେଟ୍ର ଇକୋନୋମିକ୍ କ୍ରାଇସିସ୍ ନଥିଲା, ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୁନ୍ଦର ଥିଲା, ଷ୍ଟେଟ୍ରେ ଗରିବ ଖଟିକିଆ ମଜୁରିଆମାନଙ୍କ ପାଇଁ ସମ୍ମାନ ଥିଲା, ଭୂମିହୀନକୁ ଜମି ମିଳିଯାଇଥିଲା, ହଜାର ହଜାର ବିଦ୍ୟାଳୟ ଗଢ଼ି ଉଠିଥିଲା, ଏଜୁକେସନ୍ ପାଇଁ ପ୍ରୟାସ ଥିଲା, ଗୃହହୀନକୁ ହଜାର ହଜାର ଗୃହ ଦିଆଯାଇଥିଲା। ଆଜି ଥଲପତି ବିଜୟ ତାମିଲନାଡ଼ୁରେ ଯେଉଁ କାର୍ଯ୍ୟ କରିଛନ୍ତି, ଏହା ଐତିହାସିକ ହୋଇ ରହିଗଲା। ଆକୁ ଗୋଦି ମିଡ଼ିଆ କେବେ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିବ ନାହିଁ। କେବଳ ଗୋଦି ମିଡ଼ିଆ ଦେଶକୁ ଆଜି ଏଇଥିପାଇଁ ବର୍ବାଦ କରିଦେଇଛି ଯେ ସରକାରର ଚାଟୁକାରିତା କରିଦିଆଯାଇଛି କରିବା ଯୋଗୁଁ। ଯଦି ଆପଣ ଦେଖିବେ, ସରକାରର ମନ୍ତ୍ରୀମାନଙ୍କ ବୁଟ୍ରେ ଯଦି ପୋଇଜନ୍ ଲଗେଇ ଦିଅନ୍ତି, ଏ ଗୋଦି ମିଡ଼ିଆ ଯଦି ଚାଲିଯାଏ ସେ ଜାଗାରେ, ଏ ଚାଟି ଚାଟି ଏମାନେ ମରିଯିବେ। ଚିନ୍ତା କରନ୍ତୁ, ଏତେ ତଳକୁ ଖସିଯାଇଛି ଆମର ଗୋଦି ମିଡ଼ିଆ। ଆଜି ମିଡ଼ିଆ ଯଦି ଜାଗ୍ରତ ପ୍ରହରୀ ହେଇଥାନ୍ତା, ଭାରତର ସବୁ ଜାଗା ଆଜି ଏ ଅସୁବିଧାର ସମ୍ମୁଖୀନ ହେଇ ନେଇଥାନ୍ତା। ନା ଇଏ ତୈଳ ସଙ୍କଟ ଆସିଥାନ୍ତା, ନା ଆର୍ଥିକ ସଙ୍କଟ ଆସିଥାନ୍ତା, ଡଲାରର ପ୍ରୋବ୍ଲେମ୍ ହେଇନଥାନ୍ତା, ରୁପି ଡଲାର ଆଗରେ କମଜୋର ହେଇନଥାନ୍ତା। ଥଲପତି ବିଜୟକୁ ଆମେ ଧନ୍ୟବାଦ ଏଇଥିପାଇଁ ଦେବା, ଆପଣ କମାଲ କାମ କରିଦେଲେ ଥଲପତି ବିଜୟ କୁମାର। ଆର୍ଟିକାଲ 15କୁ ସିଧା ଆକ୍ସନ୍ ମୁଡ୍ରେ ଆଣି ରଖିଦେଲେ। 50% ଉମେନ୍ ଆଜି ସୁରକ୍ଷିତ। ଖାଲି ଟଙ୍କା ଓ ସୁନା ଦେଇଦେଲେ ନାରୀ କେବେ ସୁରକ୍ଷିତ ହୁଏ ନାହିଁ। ତାର ଯୋଗ୍ୟତା ଅନୁଯାୟୀ, ତାର ପପୁଲେସନ୍ ଅନୁଯାୟୀ ସାମାଜିକ ମର୍ଯ୍ୟାଦା ଓ ଆର୍ଥିକ ସୁରକ୍ଷା ଦେବା ପାଇଁ ହେଲେ ତାକୁ କାମଧନ୍ଦା ଯୋଗାଇ ଦେବା ଦରକାର। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଉମେନ୍ର ସ୍ଥାନ ଦେଇ ଇତିହାସ ରଚିଦେଲେ ଥଲପତି ବିଜୟ କୁମାର। ଏଥିପାଇଁ ଇଭି ରାମସ୍ୱାମୀ ପେରିୟାରର ଧରତୀକୁ ସଲାମ କରାଯାଏ। ଆଜି ଦୁଇଟି ଧରତୀ ବାବା ସାହେବକୁ ସମ୍ମାନ ଦେଉଛି। ମହାରାଷ୍ଟ୍ରରେ ଜନ୍ମିଲେ ବାବା ସାହେବ, କିନ୍ତୁ ମହାରାଷ୍ଟ୍ର ମାନେ ଲୋକମାନେ ବାବା ସାହେବକୁ କାନ୍ଥ ଓ ଦିୱାର ଭିତରେ ରଖିଦେଲେ। ଉତ୍ତରପ୍ରଦେଶ ବାବା ସାହେବକୁ ଭରପୁର ସମ୍ମାନ ଦେଲା ଏବଂ ସେଠି ବେହେନ ମାୟାବତୀ ପରି ଲିଡର ତୟାର ହେଲା ଓ ଦାଦା ସାହେବ କାଂଶୀରାମ ଗଛ ସେଠି ଲଗେଇଦେଲେ। ତାମିଲନାଡ଼ୁରେ ଇଭି ରାମସ୍ୱାମୀ ପେରିୟାର ଆନ୍ଦୋଳନ ଥମିଲା ନାହିଁ। ତେଣୁ ଏକ ସେ ବଢ଼କର ଏକ ଦ୍ରାବିଡ଼ ନେତା ତାମିଲନାଡ଼ୁରେ ତୟାର ହେଲେ। ସେଠି ମନୁବାଦ ଖଡ଼ା ହେଇପାରୁନାହିଁ। ଷ୍ଟାଲିନର ଶାସନ ସମୟରେ ଆମ୍ବେଦକରଙ୍କ ବିଚାର ଫଳିଲା ଓ ଫୁଲିଲା। ତାଠୁ ଆଜି ଆହୁରି ଅଧିକ ଆଉ ଜଣେ ଆମ୍ବେଦକରବାଦୀ ଆସିଲେ, ଯିଏ ଥଲପତି ବିଜୟ ଯେଉଁ କାର୍ଯ୍ୟ କରୁଛନ୍ତି ଭୁରି ଭୁରି ପ୍ରଶଂସନୀୟ। ଥଲପତି ବିଜୟକୁ ଇତିହାସ କେବେ ଭୁଲିବ ନାହିଁ, କାରଣ ଭାରତ ଇତିହାସରେ କୌଣସି ପଲିଟିକାଲ ପାର୍ଟି ଏ କାର୍ଯ୍ୟ କରିନାହାନ୍ତି। ଜୁଡ଼ିସିଆରୀର ଆମୂଳଚୂଳ ପରିବର୍ତ୍ତନ ହେଉଛି। ମେଲ୍ ଡୋମିନେଟ୍ ସୋସାଇଟିରୁ ମୁକ୍ତି କରି ଗୋଟେ ଇକ୍ୱାଲ୍ ବାଲାନ୍ସ ମେଣ୍ଟେନାନ୍ସ କରାଯାଉଛି ଜୁଡ଼ିସିଆରୀରେ ତାମିଲନାଡ଼ୁରେ। ସୁପ୍ରିମକୋର୍ଟ ହେରାନ, ତାମିଲନାଡ଼ୁ ହାଇକୋର୍ଟ ବି ହେରାନ, ଭାରତର ସବୁ କୋର୍ଟ ହେରାନ। ଭାରତର ସମସ୍ତ ମହିଳା ଏବେ ତାମିଲନାଡ଼ୁ ଆଡ଼େ ନଜର ରଖିଲେଣି। ଏ ପ୍ରକାର ସୁପୁତ୍ର ଦରକାର, ଯିଏକି ସମ୍ବିଧାନକୁ ନିର୍ଭରତାର ସହ ଲାଗୁ କରିପାରେ, ନିର୍ଭୟତାର ସହ ଆର୍ଟିକାଲ 15କୁ ଲାଗୁ କଲେ ଓ ଆର୍ଟିକାଲ 14 ଦ୍ୱାରା ସମସ୍ତଙ୍କୁ ସମାନ ଆଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଥଲପତି ବିଜୟ, ଏହା ଉଚ୍ଚ ପ୍ରଶଂସନୀୟ ଅଟେ। ତେଣୁ ଭାରତବର୍ଷରେ ବହୁଜନ ଶାସନର ଆବଶ୍ୟକତା ଅଛି।
ନହେଲେ ଆମେ କଂଗ୍ରେସ ବିଜେପି, ବିଜେପି କଂଗ୍ରେସ, କଂଗ୍ରେସ ହିଁ ବିଜେପି, ବିଜେପି ହିଁ କଂଗ୍ରେସ। ଯେବେ ଯେବେ ବିଜେପି କମଜୋର ହୁଏ, ସମସ୍ତ ବିଜେପି ଲିଡର କଂଗ୍ରେସକୁ ଆସିଯିବେ। ଯେବେ ଯେବେ କଂଗ୍ରେସ କମଜୋର ହୁଏ, ସମସ୍ତ କଂଗ୍ରେସ ଲିଡର, ଉଚ୍ଚ ଜାତିର କଂଗ୍ରେସ ଲିଡର ବିଜେପିକୁ ଆସିଯିବେ। कोई फर्क नहीं पड़ता। ତେଣୁ ଭାରତର ତମାମ ବହୁଜନ ସମାଜ ନିଜ ପଲିଟିକାଲ ତାକତ ବନେଇଲେ ଇଏ ସୁଖ ଭୋଗୀ ହୁଏ। ଆଜି ତାମିଲନାଡ଼ୁ ସୁଖରେ ଅଛି। ଥଲାପତି ବିଜୟକୁ ଷ୍ଟାଲିନ କହିଲେ ଯେ ତାଙ୍କ ଦ୍ୱାରା କରାଯାଉଥିବା ସମସ୍ତ ଜନକଲ୍ୟାଣ ଯୋଜନା ଲଗାତାର ଚାଲୁ ରହୁ, ତାକୁ ସେ ସମ୍ମାନ ଦେଇଛନ୍ତି। ଏବଂ ଷ୍ଟାଲିନଙ୍କ ଦ୍ୱାରା କରାଯାଇଥିବା ଜନକଲ୍ୟାଣ ଯୋଜନା ଯଥା ବୃଦ୍ଧା ବୃଦ୍ଧି ଲୋକଙ୍କୁ ପେନସନ୍ ଦେବା, ଗରିବ ଅସହାୟ ଲୋକକୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିବା, ମେଡ଼ିକାଲ ସାହାଯ୍ୟ କରିବା ଇତ୍ୟାଦି ଇତ୍ୟାଦି, ହେଲ୍ଥ ଏଜୁକେସନକୁ ସେ କଣ୍ଟିନ୍ୟୁଟି କରିଦେଲେ। ଷ୍ଟାଲିନଙ୍କର ଅର୍ଡ଼ର ଏବେ ବି କଣ୍ଟିନ୍ୟୁ ରହିବ, ତାକୁ ସେ ସମ୍ମାନ ଦେଇଛନ୍ତି। ଆକୁ କୁହାଯାଏ ବହୁଜନ ଶାସନ। ଷ୍ଟାଲିନ ଏବଂ ଥଲାପତି ବିଜୟ ଭିତରେ ଜନକଲ୍ୟାଣ କାର୍ଯ୍ୟ ପାଇଁ କୌଣସି ହିଂସା ନାହିଁ। ନହେଲେ ଆପଣ ଦେଖିବେ ଅନ୍ୟ ସେ ଷ୍ଟେଟ୍ ମାନଙ୍କରେ ଗୋଟିଏ ସରକାର ଆସିଲେ ପୁରୁଣା ସରକାର ସମସ୍ତ ଯୋଜନାକୁ ରଦ୍ଦ କରିଦିଏ, ଜନକଲ୍ୟାଣ ଯୋଜନାକୁ ବି ରଦ୍ଦ କରେ। ଏତେ ଆତ୍ମଗର୍ବ, ଏତେ ଅହଂ, ତେଣୁ ଏ ଦେଶ ବର୍ବାଦ ହେଇଯାଇଛି। କେବେ ବି ଜନକଲ୍ୟାଣ ଯୋଜନାକୁ ରୋକାଯିବା ଉଚିତ ନୁହେଁ, ଯାହା ଭାରତ ସମ୍ବିଧାନର ଚାପ୍ଟର ଫୋର୍ଥରେ କଂକ୍ରିଟ ଭାବେ ବାବା ସାହେବ ଆମ୍ବେଦକର Directive Principle of the State ପଲିସିରେ ବର୍ଣ୍ଣନା କରିଦେଇଛନ୍ତି। ତେଣୁ ସମ୍ବିଧାନ ହିଁ ସର୍ବୋପରି, ଆଉ ସମ୍ବିଧାନ ଅନୁଯାୟୀ ଯିଏ କାର୍ଯ୍ୟ କରେ, ଇତିହାସ ତାକୁ ସଦାସର୍ବଦା ମନେ ରଖେ। ତେଣୁ ଆମେ କେବେ ବି ଲାଲୁ ପ୍ରସାଦ ଯାଦବର ଶାସନ ଭୁଲି ପାରିବା ନାହିଁ। ବେହେନ ମାୟାବତୀ ତ ସ୍ୱର୍ଣ୍ଣମୟ ଇତିହାସ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କୁ ଆଇରନ୍ ଲେଡି କୁହାଯାଏ। କାରଣ ମିଡ଼ିଆ ଛୁପେଇବା ଯୋଗୁଁ ଆମେ ଜାଣିପାରୁନାହୁଁ। ଥଲାପତି ବିଜୟର ସମୟରେ ଆଜି ସୋସିଆଲ ମିଡ଼ିଆ, ତେଣୁ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରତ୍ୟେକ ଶାସନ ଓ ପ୍ରଶାସନ ସାମ୍ନାକୁ ଆସିଯାଉଛି। ବେହେନଜୀଙ୍କ ସମୟରେ ସୋସିଆଲ ମିଡ଼ିଆ ନଥିଲା, ତେଣୁ ଆମେ ସାମ୍ନାକୁ ଆଣିପାରିଲୁ ନାହିଁ। ଫେରି ଆସୁଛି ବୁଦ୍ଧଙ୍କ ଶାସନ, ଫେରି ଆସୁଛି ଅଶୋକଙ୍କ ଶାସନ, ଫେରି ଆସୁଛି ଘନାନନ୍ଦଙ୍କ ଶାସନ। ନିଶ୍ଚିତ ଆସିବ ଯଦି ଆପଣମାନେ ଟିକିଏ ପ୍ରୟାସ କରିବେ, ମନୁବାଦୀ ବିଚାରରୁ ନିଜକୁ ମୁକ୍ତି କରିବେ ଓ ପ୍ରଦେଶକୁ ମୁକ୍ତି କରିବେ। ଅତି ସହଜରେ ବହୁଜନ ଶାସନ ଆସିବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ ଓ ସମ୍ବିଧାନକୁ ସୁରକ୍ଷା ଦେବା ଆମେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଓ ଦାୟିତ୍ୱ।